ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଶ୍ରୀ ଅରବିନ୍ଦଙ୍କ ଶିକ୍ଷା କ୍ଷେତ୍ରକୁ ଅବଦାନ, ଯେଉଁଟାକି ଆମର ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ପିଲାମାନଙ୍କ ପାଇଁ ଅଛି, ଶ୍ରୀ ଅରବିନ୍ଦଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ। ତ ପ୍ରଥମ ପ୍ରଶ୍ନକୁ ଆସିଯିବା, ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ଆଶ୍ରମଟି କେଉଁଠାରେ ଅବସ୍ଥିତ? ତ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଯେଉଁ ପ୍ରତିଷ୍ଠିତ ଆଶ୍ରମଟି ଥିଲା, ସେଇଟା ପଣ୍ଡିଚେରୀଠାରେ ଅବସ୍ଥିତ। ସେକେଣ୍ଡ ପ୍ରଶ୍ନ ହେଉଛି, ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନ କେଉଁ ନାମରେ ପରିଚିତ? ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନକୁ ଆମେ କ'ଣ କହିଥାଉ ପିଲାମାନେ? ନା ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କହିଥାଉ। ତାପର ପ୍ରଶ୍ନ, ଶ୍ରୀ ଅରବିନ୍ଦଙ୍କ ମତରେ ମାନବ ଚେତନାର ସର୍ବୋଚ୍ଚ ସ୍ତର କେଉଁଟା? ମାନବ ଚେତନାର ସର୍ବୋଚ୍ଚ ସ୍ତର ହେଉଛି ଅତି ମାନସ ଚେତନାର ବିକାଶ। ଅତି ମାନସ ଯେଉଁ ସୁପର ମାଇଣ୍ଡ ଅଛି, ତାକୁ ଯଦି ଆମର ଡେଭଲପମେଣ୍ଟ କରିପାରୁଛେ, ସେଇଟା ହେଉଛି ସର୍ବୋଚ୍ଚ ସ୍ତର। ତାପରେ ପିଲାମାନେ, ଶ୍ରୀ ଅରବିନ୍ଦ କେଉଁ ପତ୍ରିକା ମାଧ୍ୟମରେ ନିଜର ଶିକ୍ଷା ଚିନ୍ତାଧାରା ପ୍ରକାଶ କରିଥିଲେ? ନା ଆର୍ଯ୍ୟ ପତ୍ରିକାରେ ପ୍ରକାଶ କରିଥିଲେ। ଶିକ୍ଷାର୍ଥୀର ଅନ୍ତର୍ନିହିତ ସତ୍ତାର ବିକାଶ ହିଁ ଶିକ୍ଷା, ଏହା ଶ୍ରୀ ଅରବିନ୍ଦଙ୍କର ହିଁ ସଂଜ୍ଞା ଥିଲା ବା ଉକ୍ତି ଥିଲା। ତାପରେ ଦ୍ୱିତୀୟ ମାର୍କ, 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ହେଉଛି, ପୂର୍ଣ୍ଣାଙ୍ଗ ଶିକ୍ଷା କହିଲେ ଆମେ କ'ଣ ବୁଝିବା? ତ ପୂର୍ଣ୍ଣାଙ୍ଗ ଶିକ୍ଷା କହିଲେ ଶ୍ରୀ ଅରବିନ୍ଦଙ୍କ ମତରେ ଯେଉଁ ଶିକ୍ଷା ମଣିଷର ଶରୀର, ମନ, ପ୍ରାଣ, ଅନ୍ତରୀକ୍ଷ ଓ ଆଧ୍ୟାତ୍ମିକ ସତ୍ତାର ସାମଗ୍ରିକ ତଥା ସନ୍ତୁଳିତ ବିକାଶ ସାଧନ କରିଥାଏ, ତାହାକୁ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କୁହାଯାଇଥାଏ। ସେପରି ଭାବରେ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନା ପ୍ରଥମ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀର ଶାରୀରିକ ଓ ମାନସିକ ଶକ୍ତିର ବିକାଶ କରିବା। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି ପିଲାମାନେ କ'ଣ ନା ମନୁଷ୍ୟ ମଧ୍ୟରେ ଥିବା ଦେବତ୍ୱର ଜାଗରଣ କରି ତା'ର ଅତିମାନସ ସ୍ତରକୁ ଆହୁରି ଉନ୍ନତ ସ୍ତରକୁ ନେଇଯିବା। ଶ୍ରୀ ଅରବିନ୍ଦ କହୁଥିଲେ କଥା। ତାପରେ ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନର ଦୁଇଟି ମୁଖ୍ୟ ନୀତି କ'ଣ? ନା ପ୍ରକୃତରେ ଶିକ୍ଷା କିଛି ଶିକ୍ଷା ଦିଏ ନାହିଁ, ଅର୍ଥାତ୍ ଶିକ୍ଷକ କେବଳ ଜଣେ ପଥ ପ୍ରଦର୍ଶିକା ଅଟନ୍ତି, ଆଉ ଶିକ୍ଷା ଶିକ୍ଷାର୍ଥୀର ନିଜସ୍ୱ ପ୍ରକୃତି ଆଉ ମାନସିକ ସ୍ତର ଅନୁଯାୟୀ ହେବା ଉଚିତ। ଏହା ହେଉଛି ତାଙ୍କର ଦୁଇଟି ମୁଖ୍ୟ ନୀତି। 3 ମାର୍କିଆ ପ୍ରଶ୍ନ ପିଲାମାନେ, ଯେଉଁଟାକି ଦେଇଛି, ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର 5ଟି ସ୍ତର ବା ଦିଗ କ'ଣ କ'ଣ? ନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ 5ଟି ମୁଖ୍ୟ ସ୍ତର ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହାକୁ ପଞ୍ଚମୁଖୀ ଶିକ୍ଷା କୁହାଯାଏ। ତ ପଞ୍ଚମୁଖୀ ଶିକ୍ଷା କ'ଣ? ନା ପ୍ରଥମେ ହେଲା ଶାରୀରିକ ଶିକ୍ଷା, ଶରୀରକୁ ସୁସ୍ଥ ଆଉ ସବଳ କରିବା। ପ୍ରାଣିକ ଶିକ୍ଷା, ଯେଉଁଟାକି ଆବେଗ, ଇଚ୍ଛା ଶକ୍ତି ଆଉ ଚରିତ୍ରର ନିୟନ୍ତ୍ରଣ କରିବା। ତୃତୀୟରେ ହେଲା ମାନସିକ ଶିକ୍ଷା, ଯେଉଁଟାକି ଚିନ୍ତା ଶକ୍ତି, ସ୍ମରଣ ଶକ୍ତି ଓ ଏକାଗ୍ରତାର ବିକାଶ କରିବା। ଚତୁର୍ଥ ପଏଣ୍ଟ ହେଉଛି ଅନ୍ତର୍ଚେତନା ଶିକ୍ଷା, ଯେଉଁଟାକି ନୈତିକ ଆଧ୍ୟାତ୍ମିକ ମୂଲ୍ୟବୋଧର ଜାଗରଣ କରିବା। ଆଉ ପଞ୍ଚମ ହେଉଛି ଆଧ୍ୟାତ୍ମିକ ଶିକ୍ଷା, ଯେଉଁଟାକି ସ୍ପିରିଚୁଆଲ୍ ଲାଇନ୍ ପିଲାମାନେ, ନିଜ ମଧ୍ୟରେ ଥିବା ଦେବତ୍ୱ ଆଉ ସତ୍ୟର ଉପଲବ୍ଧି କରିବା। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ପଞ୍ଚମୁଖୀ ଶିକ୍ଷା କହିଲେ କ'ଣ ଅରବିନ୍ଦଙ୍କର, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ପ୍ରଶ୍ନ ହେଉଛି, ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନରେ ଶିକ୍ଷକଙ୍କ ଭୂମିକା କିପରି ହେବା ଉଚିତ? ନା ଶିକ୍ଷକ ଜଣେ ଶାସନ ବା ନିର୍ଦ୍ଦେଶକ ନୁହନ୍ତି, ବରଂ ଜଣେ ସହାୟକ ଆଉ ପଥ ପ୍ରଦର୍ଶକ ଅଟନ୍ତି। ସେ ପିଲାମାନଙ୍କ ଉପରେ କ'ଣ ହେଉଛନ୍ତି, କୌଣସି ମାନେ ବୋଝ ଲଦି ଦେବେ ନାହିଁ, ବରଂ ପିଲାଟି କିପରି ନିଜ ଭିତରେ ଥିବା ଜ୍ଞାନକୁ ବି ନିଜେ ଆବିଷ୍କାର କରିପାରିବ, ସେଥିପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବେ। ଶିକ୍ଷକ ସ୍ନେହୀ ଆଉ ସହାନୁଭୂତିଶୀଳ ହେବା ଆବଶ୍ୟକ ଅଟନ୍ତି। ନେକ୍ସଟ ପ୍ରଶ୍ନ ପିଲାମାନେ, ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦାନ ପଦ୍ଧତି ବିଷୟରେ ଆଲୋଚନା କରିବା। ଶ୍ରୀ ଅରବିନ୍ଦଙ୍କ ପାରମ୍ପରିକ ଘୋଷା ଶିକ୍ଷା ବିରୋଧ ପଦ୍ଧତିର ବିରୋଧ କରିଥିଲେ। ତାଙ୍କ ପ୍ରଦର୍ଶିତ ମୁଖ୍ୟ ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ହେଲା ମାତୃଭାଷା ମାଧ୍ୟମରେ ଶିକ୍ଷା। କ'ଣ ହେଉଛି ପିଲାମାନେ? ନା ଶିଶୁ ନିଜ ମାତୃଭାଷାରେ ସହଜରେ ଶିକ୍ଷା ଗ୍ରହଣ କରିପାରେ। କାମ କରି ଶିଖିବା, ଲର୍ଣ୍ଣିଂ ବାଇ ଡୁଇଂ, ନିଜେ କିଛି କାମ କରିକି ତାକୁ କ'ଣ କରିବା, ଶିଖିବା। ସ୍ୱେଚ୍ଛାକୃତ ଶିକ୍ଷା, ଶିଶୁକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇ ତା'ର ଆଗ୍ରହ ଅନୁସାରେ ଶିକ୍ଷାଦାନ କରିବା ହେଉଛି କ'ଣ? ସ୍ୱେଚ୍ଛାକୃତ ଶିକ୍ଷା। ତ ପିଲାମାନେ, ଏଠି ଆମର ସରିଯାଇଛି ପିଲାମାନେ ପ୍ରଶ୍ନଟିକ। ତ ଶ୍ରୀ ଅରବିନ୍ଦଙ୍କର ଏଇ ମୁଖ୍ୟ ଜିନିଷ ଗୁଡ଼ିକ ତୁମେମାନେ ପିଲାମାନେ ମନେ ରଖିବ, ଶ୍ରୀ ଅରବିନ୍ଦଙ୍କ ଶିକ୍ଷା କ୍ଷେତ୍ରକୁ ଅବଦାନ। ଜୟ ଜଗନ୍ନାଥ, ଧନ୍ୟବାଦ।